ବର୍ତ୍ତମାନ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ପୁଣି ଆସିଲା ବଡ଼ ଘୋଷଣା। ସରକାର ନେଲେ ବଡ଼ ନିଷ୍ପତ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଖୁସି ଖବର, ଖୁବ୍ ଶୀଘ୍ର ହେବ ଦାବି ପୂରଣ। ଏନେଇ ସରକାରଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ। ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ଅଙ୍ଗନବାଡ଼ି କର୍ମୀ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ଅହୋରାତ୍ର ଆନ୍ଦୋଳନ 46 ଦିନ ଧରି ଚାଲିଲା। ସାରା ରାଜ୍ୟରେ କୁନି ଶିଶୁମାନେ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଲେ। ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଭାବିତ ହେଲା। ତଥାପି ସରକାର ଚେତିଲେନି। ତେବେ ଗତକାଲି ହଜାର ହଜାର ଅଙ୍ଗନବାଡ଼ି କର୍ମୀ ନବୀନ ନିବାସ ଘେରିବାକୁ ଉଦ୍ୟମ ମଧ୍ୟ କଲେ। ତେବେ ବିଶାଳ ରାଲି ଯୋଗୁଁ ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ଚକା ଜାମ୍ ହେଲା। ସାଧାରଣ ଜନତା ହଇରାଣ ହେଲେ। ତାପରେ ସରକାରଙ୍କ ଚେତା ପଶିଲା। ଖୋଦ୍ ମୁଖ୍ୟ ଶାସନ ସଚିବ ଆଲୋଚନା କରି ପ୍ରତିଶ୍ରୁତି ଦେଲେ। ପରେ ଆନ୍ଦୋଳନ ସ୍ଥଗିତ ରଖିଛି ବୋଲି All Odisha Anganwadi Ladies Workers Association ତରଫରୁ ସୂଚନା ମିଳିଛି। ତେବେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ଅଭିଯାନ ଡାକରା ଦିଆଯାଇଥିଲା। ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସକାଳୁ ଲୋୟର ପିଏମ୍ଜିରେ ଠୁଳ ହୋଇଥିଲେ। ପୂର୍ବାହ୍ନ 11ଟା ବେଳକୁ ଏକ ବିଶାଳ ଶୋଭାଯାତ୍ରା ନବୀନ ନିବାସ ମୁହାଁ ହୋଇଥିଲା। ହଜାର କି 2000 ନୁହେଁ, 10,000ରୁ ଅଧିକ କର୍ମୀ ଏକାଠି ହୋଇ ମାଡ଼ି ଚାଲିଥିଲେ। ତେବେ ସଭିଏଁ ଏକା ସ୍ୱରରେ ସରକାର ବିରୋଧୀ ନାରାବାଜି ଲଗାଇଥିଲେ। ରାଜମହଲ ଛକରେ ପୁଲିସ ବ୍ୟାରିକେଡ୍ କରି ଶୋଭାଯାତ୍ରାକୁ ଅଟକାଇଥିଲା। ମହିଳା ପୋଲିସମାନେ ଧାଡ଼ି ବାନ୍ଧି ଛିଡ଼ା ହୋଇ ଅଙ୍ଗନବାଡ଼ି କର୍ମୀଙ୍କ ବାଟ ଓଗାଳିଥିଲେ। ଅବଶ୍ୟ ପୋଲିସ ସହ କର୍ମୀଙ୍କ ମୁହାଁମୁହିଁ ହୋଇନଥିଲା କି ଧସ୍ତାଧସ୍ତି ଚାଲିନଥିଲା। ବରଂ ରାଜମହଲ ଛକରୁ ୟୁଟର୍ନ ନେଇ ପୁଣି ଗାନ୍ଧୀମାର୍ଗ ମୁହାଁ ହେଲେ। କର୍ମୀଙ୍କ ଶୋଭାଯାତ୍ରା ଏତେ ଲମ୍ବା ଥିଲା ଯେ ପୁରା ଜନପଥ ନାଲି ରଙ୍ଗ ହୋଇଯାଇଥିଲା। ତେବେ ରାସ୍ତାର ଦୁଇ ପାର୍ଶ୍ୱରେ କର୍ମୀମାନେ ଖୁନ୍ଦି ହୋଇ ରହିଥିଲେ। ପ୍ରାୟ 4 ଘଣ୍ଟା ପାଇଁ ଜନପଥ ଠପ୍ ହୋଇଯାଇଥିଲା। ସଭାନେତ୍ରୀ ସୁମିତ୍ରା ମହାପାତ୍ର ଓ ସାଧାରଣ ସମ୍ପାଦକ ଝୁନୁ ପମା ଶତପଥୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅପରାହ୍ନରେ ଲୋକସେବା ଭବନକୁ ଯାଇଥିଲେ। ସେଠାରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସହ ନେତୃମଣ୍ଡଳୀ ଆଲୋଚନା କରିଥିଲେ। ବୈଠକରେ ଶ୍ରୀ ମହାପାତ୍ର ଅଙ୍ଗନବାଡ଼ି କର୍ମୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତେବେ ସଭାନେତ୍ରୀ ସୁମିତ୍ରାଙ୍କ ସୂଚନା ମୁତାବକ, ସଂଘର 8 ଦଫା ଦାବି ସମ୍ପର୍କରେ ଆସନ୍ତା ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଆଲୋଚନା ହେବ। ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ତେବେ ଆଶା କରାଯାଉଛି ଯେ ମୁଖ୍ୟ ସଚିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ନେଇ ଆଲୋଚନା କରିବେ। ଯଦି ସରକାର କିଛି ଏପଟ ସେପଟ କରନ୍ତି, ପୁଣି ହଜାର ହଜାର କର୍ମୀ ଆନ୍ଦୋଳନରେ ବସିବେ। ସୂଚନା ଥାଉ କି ଗତ ନଭେମ୍ବର ମାସ 21 ତାରିଖରେ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ତେବେ ଉକ୍ତ ଦିନ ମହିଳା ଶିଶୁ ସଶକ୍ତିକରଣ ଓ ମିଶନ ଶକ୍ତି ସଚିବ ଶୋଭା ଶର୍ମାଙ୍କ ସହ ଆଲୋଚନା ବିଫଳ ହୋଇଥିଲା। ସଂଘର ଦାବି ରହିଛି, ବିତାଡ଼ିତ ଛଅ କର୍ମୀଙ୍କୁ ପୁନଃନିଯୁକ୍ତି ଦିଆଯାଉ, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାର ଚାକିରିର ମାନ୍ୟତା ଦିଆଯାଉ, ସର୍ବନିମ୍ନ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ଦରମା ଦିଆଯାଉ, ଗ୍ରାଜୁଏଟ୍ ୱାର୍କରଙ୍କୁ ସୁପରଭାଇଜର ପଦବୀକୁ ପଦୋନ୍ନତି ମିଳୁ, ଅବସର ବେଳେ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ ସହ 5000 ଟଙ୍କା ପେନ୍ସନ୍ ଦିଆଯାଉ, ଯାହାକି ପେନ୍ସନ୍ ଗ୍ରାଚୁଇଟି ଦିଆଯାଉ, ଇପିଏଫ୍ କରାଯାଉ, ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ, କେହି କାର୍ଯ୍ୟ ବେଳେ ମୃତ୍ୟୁବରଣ କଲେ ପରିବାରର ଜଣକୁ ଚାକିରି ମଧ୍ୟ ମିଳୁ। ଆଉ ସେପଟେ ଲିଖିତ ପ୍ରତିଶ୍ରୁତି ଦେଲେ ସରକାର, ଖୁବ୍ ଶୀଘ୍ର ହେବ ଚୂଡ଼ାନ୍ତ ନିଷ୍ପତ୍ତି। ତେବେ ଦେଖାଯାଉ ସରକାର କ'ଣ ନେଉଛନ୍ତି ନିଷ୍ପତ୍ତି, ତାହା ଆଗାମୀ ଅପଡେଟ୍ରେ ଆପଣମାନେ ଜାଣିପାରିବେ। ସେ ପର୍ଯ୍ୟନ୍ତ ଆମର ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।